ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ନିଜ ମୋବାଇଲ ଫୋନ୍ର ଆପ୍ କ୍ୟାଟେଗୋରୀକୁ କେମିତି ହଟେଇବେ। ଯେମିତିକି ଏଠି ଅଛି, ଉପରେ ଅଛି କ୍ୟାଟେଗୋରୀ, ଦେଖିପାରୁଥିବ। ଏଠି ଅଛି କ୍ୟାଟେଗୋରୀ, ଏଠି ଅଛି କ୍ୟାଟେଗୋରୀ। ଏଇ କ୍ୟାଟେଗୋରୀକୁ କେମିତି ହଟେଇବେ ଦେଖିବ। ଏସବୁ କ୍ୟାଟେଗୋରୀକି ହଟେଇବା ପାଇଁ ଚାହୁଁଛ, ତାହେଲେ 2 ମିନିଟ୍ରେ ହଟେଇ ପାରିବେ। ଏଠି ଅଛି ଥ୍ରୀ ଡଟ୍, ତ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ମ୍ୟାନେଜ୍ ଆପ୍ସ ଅଛି ଏଠି ସେକେଣ୍ଡ ନମ୍ବରରେ ଏଠି, ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ କେତେ କ୍ୟାଟେଗୋରୀ ଅଛି, ସବୁକୁ ହଟେଇ ପାରିବେ। କେମିତି ହଟେଇବେ ଦେଖନ୍ତୁ। ଏଠି ସିମ୍ପଲ୍ ସା ଅଛି, ଏଇଟାକୁ ଅଫ୍ କରିଦେବ ତ ହେଇଯିବ। ଚାଲନ୍ତୁ, ଅଫ୍ କରିଦେଉଛି। ଦେଖ, ହଟି ଯାଇଛି। ଦେଖ, ଯଦି କ୍ୟାଟେଗୋରୀକୁ ଏଟାକୁ ଅନ୍ ଅଛି ତ ଅଫ୍ କରିଦେବ, ତାହେଲେ କିଛି ବି ଶୋ କରିବନି। ଯଦି ସେମିତି ଥିବ ଆଉ ବୋଲିକି ଚାହୁଁଛ, ତାହେଲେ ତୁମ ନାଁ ମଧ୍ୟ ଏଠି ଆଡ଼୍ କରିପାରିବେ। ମୁଁ ଏଟାକୁ ଡିଲିଟ୍ କରିଦେଉଛି ସବୁକୁ ଆଉ ନିଜ ନାଁ ଆଡ଼୍ କରିକି ଦେଖେଇ ଦେଉଛି। ଦେଖ, ନିଜ ନାଁ ଆଡ଼୍ କରିକି ଦେଖେଇଦେବି। ମୁଁ ଆଗେ ଏଟାକୁ ରିମୁଭ୍ କରିଦେଉଛି। ତାପରେ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଆପ୍ସକୁ ସିଲେକ୍ଟ କରିନେବ। ଯେକୌଣସି ଆପ୍ ମଧ୍ୟ ତୁମ ଇଚ୍ଛାରେ ତୁମ ନାଁରେ ସେଭ୍ କରିକି ରଖିପାରିବେ। ତ ମୁଁ ଏଠିରୁ ଆପ୍ ସିଲେକ୍ଟ କରିଦେଉଛି। କେତେରେ ମୁଁ ଏଠିରୁ 8ଟା ଆପ୍ସ ସିଲେକ୍ଟ କରିଦେଲି। ତ ଏଠି ମୁଁ ନିଜ ନାଁ ଦେଇଦେଉଛି ଜନକ ବୋଲିକି। ତାପରେ ଏଠି ରାଇଟ୍ ଚିହ୍ନ ଅଛି, ଏଠି ରାଇଟ୍ ଚିହ୍ନ ଅଛି, ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଦେଖ, ହେଇଗଲା। ଦେଖ, ଏଠି ନିଜ ନାଁ ଏଡ୍ ହେଇସାରିଛି। ମୋ ନାଁ ମୁଁ ଜନକ ବୋଲିକି ଏଠି ଏଡ୍ କରିଥିଲି, ତ ଏଡ୍ ହେଇସାରିଛି। ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଦେଖିବି ସେଭ୍ ହେଇଛି ନା ହେଇନି। ମୁଁ ଏଠିରୁ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଦେଖ, ଫାଷ୍ଟ ଅଲ୍ରେ ଅଛି। ଏଇଟା ଅଲ୍ ମାନେ ସବୁ ଆପ୍ସ ଅଛି ଏଠି, ଆଉ ଖାଲି ଜନକ ଲେଖି ସେ ଅଛି କ୍ୟାଟେଗୋରୀ। ଏଠି ଯଦି ଯିବା, ତାହେଲେ ମୁଁ ସିଲେକ୍ଟ କରିଥିବା 8ଟି ଆପ୍ସ ଏଠି ଶୋ କରୁଛି। ତ ସେମିତି ନିଜ ନାଁରେ ମଧ୍ୟ ଆପ୍ସକୁ ରଖିପାରିବ କ୍ୟାଟେଗୋରୀ ବନିକି, ନହେଲେ ହଟେଇ ମଧ୍ୟ ପାରିବ। କହିଦେଇଛି, ଏଠି ସିଲେକ୍ଟ କରିବ, ଏଠି ମ୍ୟାନେଜର ସିଲେକ୍ଟ କରିବ ଆଉ ଏଟାକୁ ସିମ୍ପଲ୍ ଅଫ୍ କରିଦେବ, ତାହେଲେ ସବୁ ହେଇଯିବ। ଖାଲି ଅଲ୍ ହିଁ ଥିବ, ଆଉ କିଛି ବି ଥିବନି। ବ୍ୟାକ୍ କରିଦେଉଛି, ଦେଖ, ଖାଲି ଅଲ୍ ହିଁ ଅଛି। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ। So thank.